ଖୁଚୁରା ବ୍ୟବସାୟୀଙ୍କ ଲାଗି ଏବେ ଏଲପିଜି ମିଳିବା ଅସମ୍ଭବ ହୋଇଗଲାଣି, କିନ୍ତୁ ବ୍ୟବସାୟ ବଞ୍ଚାଇ ରଖିବାକୁ ହେବ। ତେଣୁ କଟକ ସହରରେ ଏବେ ହୋଟେଲ ବ୍ୟବସାୟ ପାଇଁ ବିକଳ୍ପ ଭାବେ ସାମ୍ନାକୁ ଆସିଛି ଡିଜେଲ ଭାଟି। ରନ୍ଧନ ଗ୍ୟାସ୍ ନ ମିଳିଲେ ମଧ୍ୟ ଜରିଆରେ ଚୁଲି ଜଳୁଛି ଏବଂ ବେପାର ବି ହେଉଛି। କ'ଣ ଏ ଡିଜେଲ ଭାଟି, କାହିଁକି ଏହାର ଆବଶ୍ୟକତା ପଡ଼ିଲା, ଡିଜେଲ ଭାଟିର ଲାଭ କେତେ, କ୍ଷତି କ'ଣ, ଜାଣିବା ଏ ରିପୋର୍ଟରେ।
ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଇଏ ଗୋଟିଏ ପୁରୁଣା ସୁଇଟ୍ ଷ୍ଟଲ୍ ଏବଂ ଯେଉଁଠି ସନ୍ଧ୍ୟା ହେଉ ବା ସକାଳ ଏହି ପ୍ରକାରର ବିଭିନ୍ନ ଖାଦ୍ୟ ପଦାର୍ଥ ଏସବୁ ଏଠାରେ ପ୍ରସ୍ତୁତ ହୁଏ ଏବଂ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ରୁହେ। କିନ୍ତୁ ଗତ କିଛି ଦିନ ହେଲା ଆମେ ଦେଖୁଛୁ ଯେମିତି କାଉଣ୍ଟରରେ ଟିକିଏ ଗହଳି କମିଛି ଏବଂ କାରବାର କ'ଣ କେମିତି ରହିଛି, ଇନ୍ଧନର ବିକଳ୍ପ ବା ସେଇ ପୁରୁଣା ଇନ୍ଧନର କିଛି ବ୍ୟବସ୍ଥା ଏଠାରେ ରହୁଛି କି ନାହିଁ, ଏସବୁ କିଛି ଟିକେ ଜାଣିବାକୁ ହେଲେ ଆମକୁ ଭିତରକୁ ଯିବାକୁ ପଡ଼ିବ। କମର୍ସିଆଲ ସିଲିଣ୍ଡର ମଧ୍ୟ ଏଠାରେ ଲାଗିଛି, ଇଏ ଗୋଟିଏ ଚୁଲି, କିନ୍ତୁ ଅନ୍ୟ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି ନା ନାହିଁ, ଏଇ ବ୍ୟବସ୍ଥା ରହିଛି। ଯିଏ ପରିଚାଳକ ତାଙ୍କଠାରୁ ଟିକେ ପଚାରି ବୁଝିବା। ଯେଉଁ ଗୋଟେ ପ୍ରକାରର ବର୍ତ୍ତମାନ ଚାଲିଛି ଯେ ଗ୍ୟାସ୍ର ଅଭାବ ରହୁଛି, ଇନ୍ଧନର ଅଭାବ ରହୁଛି, ତାର ବିକଳ୍ପ କିଛି ଆପଣ ବ୍ୟବସ୍ଥା କରିଛନ୍ ନା ନାହିଁ? ଆପଣଙ୍କ ପାଖରେ ସଫିସିଏଣ୍ଟ ଜାଳେଣୀ ରହୁଛି?
ଜାଳେଣୀ ସାର୍ ନଥିବାରୁ ଆମର ଇଏ ଡିଜେଲ ଭାଟିରେ ଚାଲିଛି, ଡିଜେଲ ଭାଟି ଚାଲିଛି। ଆଉ
ଡିଜେଲ ଭାଟି ମାନେ କ'ଣ?
ଡିଜେଲ ଭାଟି ଆମର ଡିଜେଲ ଆସି ସେଠି ଭାଟି ତିଆରି ହେଇକରି ସବୁ ତିଆରି ହେଉଛି, ସମୋସା ବରା ଏଇସବୁ ତିଆରି ହେଉଛି। ଆଉ
ଅର୍ଥାତ୍ ବର୍ତ୍ତମାନ ଜାଳେଣୀର ବିକଳ୍ପ ଆକାରରେ ଏମାନେ ପ୍ରୟୋଗ କରୁଛନ୍ତି ଡିଜେଲ ଭାଟି। ଡିଜେଲ ଭାଟି ମାନେ ୟାର ବୋଧହୁଏ ଇନ୍ଧନ ରହୁଛି ଏଇ ଯେଉଁ ଟାଙ୍କି ଉପରେ, ଏ ଉପର ଟାଙ୍କିରେ ନୁହେଁ?
ଡିଜେଲ ଟାଙ୍କି।
ଇଏ ହେଉଛି ବୋଧହୁଏ 10 ଲିଟର ନା କେତେ ଇଏ?
10 ଲିଟର, 10 ଲିଟର ଆଜ୍ଞା।
10 ଲିଟର।
ଆଜ୍ଞା।
10 ଲିଟର ଡିଜେଲର ଇଏ ହେଲା ଟାଙ୍କି। ଏଇଠାରେ ଦେଖୁଥିବେ ଇନ୍ଧନ ଆସୁଛି ଏବଂ ତଳେ ମୋଟର ଲାଗିଛି, ସେ ମୋଟର ଜରିଆରେ ଇଏ ପୁଣି ଗୋଟେ ଫୁଏଲରେ କନଭର୍ଟ ହେଇ ଏଠାକୁ ଆସୁଛି। ଅଲରେଡ଼ି ଇଏ ଚୁଲି ଲାଗିଛି ବର୍ତ୍ତମାନ ନା?
ଆଜ୍ଞା ଆଜ୍ଞା।
କ'ଣ ପ୍ରସ୍ତୁତ ହେବ?
ସମୋସା ପଡ଼ିବ।
ସିଙ୍ଗଡ଼ା।
ଆଜ୍ଞା।
ତ ଆମକୁ ଆଉ ଗୋଟେ ଟିକେ ସୂଚନା ଦିଅନ୍ତୁ, ଇଏ ହେଉଛି ବୋଧହୁଏ ସେଇ ସିଙ୍ଗଡ଼ା ପ୍ରସ୍ତୁତି ଅପେକ୍ଷାରେ ଯିଏ ରହିଛି କି ବର୍ତ୍ତମାନ ଦର ବୃଦ୍ଧି ହେଇଛି ନା ସେଇ ପୁରୁଣା ଦରରେ ବିକ୍ରି ହେଉଛି ବା ଆକାର ଛୋଟ କରିଛି?
ସାର୍, ଏଇଟା ଆମର 7 ଟଙ୍କା ଲେଖା ବିକ୍ରି ହେଉଥିଲା, ବର୍ତ୍ତମାନ ଟଙ୍କେ ଲେଖା ଆମେ ତାକୁ ବଢ଼େଇଛୁ, ଟଙ୍କେ ଲେଖା ରେଟ୍ ବଢ଼ିଛି।
କ'ଣ ପାଇଁ?
ଏଇ ଗ୍ୟାସ୍ର ପ୍ରୋବ୍ଲେମ୍ ସକାଶେ ଯେଉଁ ଗୁଡ଼ାକ ଆମେ କିଣୁଥିଲୁ ଯେତିକି ପଇସା ଉଚିତ ମୂଲ୍ୟରେ, ବର୍ତ୍ତମାନ ତ ଅଧିକା ପଇସା ଦେଇ କିଣୁଛୁ।
ଆମେ ଆପଣଙ୍କର ସୁଇଟ୍ ଷ୍ଟଲ୍ରେ ବି ଦେଖୁଛୁ ଯେତିକି ବଡ଼ ବଡ଼ ଡିସ୍ର ସବୁ ମିଠା ବା ମିଷ୍ଟାନ୍ନ ପ୍ରସ୍ତୁତ ହେଇକି ରହିଛି। ଦୈନନ୍ଦିନ କାରବାର ଆପଣଙ୍କର ଅଧିକ ହେଉଥିବ, ଲୋକଙ୍କର ଆବଶ୍ୟକତା ରହୁଥିବ। ତ ବର୍ତ୍ତମାନ କାରବାର ପ୍ରଭାବିତ ହେଇଛି, ଷ୍ଟକ୍ ଆପଣଙ୍କର କମିଛି ନା ନାଇଁ କ'ଣ?
ମେଟେରିଆଲ୍ସ ନଥିବାରୁ ଲୋକମାନେ ଫେରିକିରି ଯାଉଛନ୍ତି। ଆଉ ମେଟେରିଆଲ୍ସ ଥିଲେ ସିନା ଯାହା ବେପାର ହେଇଥାନ୍ତା କି ଯାହା ହେଇଥାନ୍ତା, ମେଟେରିଆଲ୍ସ ତ ନାହିଁ।
ବର୍ତ୍ତମାନ ସୁଦ୍ଧା ଚାଲିଛି କି?
ବର୍ତ୍ତମାନ ସେ ଗ୍ୟାସ୍ର ପ୍ରୋବ୍ଲେମ୍ ସକାଶେ କାଲି ମାନେ ଏବେ ଡିଜେଲ ଭାଟିରେ ଆରମ୍ଭ କରୁଛୁ। ଆଉ
ଆପଣଙ୍କର ଦୈନିକ ଯେତେବେଳେ ଚାଲୁଥିଲା କମର୍ସିଆଲ ସିଲିଣ୍ଡର କେତେ ଲେଖା ଖର୍ଚ୍ଚ ହେଇଯାଉଥିଲା?
କମର୍ସିଆଲ ସାର୍ 1800, 2000 ଏମିତି ଆସୁଯାଉଥିଲା।
ନାଇଁ, ମୁଁ ଖର୍ଚ୍ଚ କହୁନି, ମାନେ କେତେଟା ଟାଙ୍କି ଆପଣ ୟୁଜ୍ କରୁଥିଲେ ଦିନକୁ ସରୁଥିଲା କେତେ?
ତିନିଟା, ଦୁଇଟା ତିନିଟା ଏମିତି ଯାଉଥିଲା ଆଉ।
ଦିନକୁ 2 3ଟି କମର୍ସିଆଲ ସିଲିଣ୍ଡର ଯେଉଁ ବ୍ୟବସାୟିକ ସଂସ୍ଥା ବ୍ୟବହାର କରୁଥିଲା, ବର୍ତ୍ତମାନ ବିକଳ୍ପ ଆକାରରେ ଏଥିରେ ଦେଖୁଥିବେ ବର୍ତ୍ତମାନ ସିଙ୍ଗଡ଼ା ତିଆରି ଆରମ୍ଭ ହୋଇଗଲାଣି ଡିଜେଲ ଭାଟିରେ। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ବିକଳ୍ପ ହେଇ ସାମ୍ନାକୁ ଆସିଛି ଡିଜେଲ ଭାଟି। ଯଦିଓ ଜିଲ୍ଲା ପ୍ରଶାସନ କହୁଛି ଯେ ଗ୍ୟାସ୍ର ଅଭାବ ରହିବ ନାହିଁ, ପର୍ଟିକୁଲାରଲି କମର୍ସିଆଲ ଗ୍ୟାସ୍ ବା କମର୍ସିଆଲ ସିଲିଣ୍ଡରର ଅଭାବ ରହିବ ନାହିଁ, କିନ୍ତୁ ଏଠାରେ ଆମେ ଯାହା ଦେଖୁଛୁ ଯେ ଇନ୍ଧନର ବିକଳ୍ପ ଆକାରରେ ବଜାରକୁ ଆସିଗଲାଣି ଡିଜେଲ ଭାଟି। କିନ୍ତୁ ଇଏ କେବଳ ବ୍ୟବସାୟିକ ପ୍ରତିଷ୍ଠାନରେ ଯାହା ପ୍ରୟୋଗ ହୋଇପାରୁଛି, ଘରୋଇ ଆକାରରେ ଇଏ ବ୍ୟବହାର ହୋଇପାରିବ କି ନାହିଁ, ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ରଶ୍ନ। ଏହା ପ୍ରଶାସନ ଯେତେ ଆକାରରେ କହୁନା କାହିଁକି, ଗ୍ୟାସ୍ର ଅଭାବ ବର୍ତ୍ତମାନ ବଜାରରେ ପରିଲକ୍ଷିତ ହେଲାଣି ଏବଂ କଟକ ସହରରେ ମଧ୍ୟ କିଛି ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ହେବା ବି ଆରମ୍ଭ କରିଛି ଗ୍ୟାସ୍ର ଅଭାବ କାରଣରୁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।